ରାଜନୀତିରେ କେବେ ଚର୍ଚ୍ଚାର ଅବସାନ ଘଟେନି ଏବଂ ଚର୍ଚ୍ଚାର ଆରମ୍ଭ ହେଲା। ତେଣୁ ଆମେ ବର୍ତ୍ତମାନ ପରିସ୍ଥିତିରେ ଆଜି ବହୁତ ସୁନ୍ଦର ଭାବରେ 78ତମ ସାଧାରଣ ଭାରତ ସ୍ୱାଧୀନତା ଦିବସକୁ ପାଳନ କଲୁ। ଆମର ବିଧାୟକ ଦଳର ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର କଡ଼ମ ଆଜି ପତାକା ଉତ୍ତୋଳନ କଲେ। ଆମେ ସମସ୍ତେ ତାଙ୍କ ସହିତ ଏଠି ଉପସ୍ଥିତ ଥିଲୁ ଏବଂ ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, କଂଗ୍ରେସ ହେଉଛି ପାଉଁଶ ତଳର ନିଆଁ, ସେ କେବେ ଲିଭେନି। କଂଗ୍ରେସ କେବେ ଲୋକମାନଙ୍କ ମାନସପଟରୁ, ଭାରତବର୍ଷର ଲୋକମାନଙ୍କ ମାନସପଟରୁ କେବେ ଚାଲିଯିବ ନାହିଁ। ଓଡ଼ିଶାର ଲୋକେ କଂଗ୍ରେସକୁ ନିକଟରୁ ଦେଖିଛନ୍ତି, କ୍ଷମତା ଦେଖିଛନ୍ତି, କ୍ଷମତା ବାହାରେ ରହିବାର ମଧ୍ୟ ଯେଉଁ ଅନୁଭୂତି ତାକୁ ମଧ୍ୟ ନେଇଛନ୍ତି। ଯେଉଁ ଷ୍ଟିୟରିଂ କମିଟି ବିଷୟରେ କହୁଛନ୍ତି, ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଆଶୀର୍ବାଦରୁ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଆଶୀର୍ବାଦରୁ ଦୁଇ ଦୁଇ ଥର ପିସି ସଭାପତି ହେଇଛି। ଓଡ଼ିଶା ରାଜ୍ୟର କଂଗ୍ରେସ ଦଳକୁ ଦୀର୍ଘ ସମୟ, ପ୍ରଥମ ପର୍ଯ୍ୟାୟରେ 5 ବର୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 2 ବର୍ଷ ଧରିକି ନେତୃତ୍ୱ ଦେଇଛି। ଏବଂ ଆଜି ଶୀର୍ଷ ନେତୃତ୍ୱ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଚୟନ କରିବାରେ ବିଚାର ବିମର୍ଶରେ ଅଛନ୍ତି, ସେହି ସମୟକୁ ଚଳଚଞ୍ଚଳ କରିବା ପାଇଁ, କାମ କରିବା ପାଇଁ, କଂଗ୍ରେସର କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟିଏ କମିଟି ଗଠନ କରାହେଇଛି। ଏବଂ ସେ କମିଟିରେ 14 ଜଣ ସଦସ୍ୟ ଅଛନ୍ତି। ନିଜେ ଅଜୟ କୁମାରଜୀ, କଂଗ୍ରେସର ଇନଚାର୍ଜ ଯିଏ ଓଡ଼ିଶା ପାଇଁ, ସିଏ ତା'ର ଅଧ୍ୟକ୍ଷ ଅଛନ୍ତି। ଏବଂ ତା ପାଇଁ ଯେଉଁ ସରକାରୀ ଦଳ ବିଜେପିର ସବୁ ନେତା, ସବୁ ମନ୍ତ୍ରୀ କହୁଛନ୍ତି ଗୋଟେ SOP ଜାରି ହେବ, SOP ଜାରି ହେଲେ ଆମେ ଜଣେଇବୁ, ରତ୍ନଭଣ୍ଡାର ଖୋଲିବ, SOP ଜାରି ହେବ। ଠିକ୍ ସେଇଭଳି ଭାବରେ ଆମର ଏ କମିଟି ଗତକାଲି ଘୋଷଣା ହେଇଛି। ଏଇ ଯେଉଁ 14 ଜଣ ଲୋକ ବା 14 ଜଣ ନେତା, ଏମାନଙ୍କୁ ବିଭିନ୍ନ ବର୍ଗରୁ ନିଆଯାଇଛି, ବିଭିନ୍ନ ବ୍ୟବସ୍ଥାରୁ ନିଆହେଇଛି ଏବଂ କିଭଳି ଭାବରେ ସେମାନେ କାମ କରିବେ, କ'ଣ କାମ କରିବେ, କାମ କରିବାର ତରିକା କ'ଣ ହେବ, କିଭଳି ଭାବରେ କଂଗ୍ରେସ ଦଳକୁ ଆଗକୁ ନେବା ପାଇଁ ଜଣେ, ଯାହା ନ୍ୟୁଜ୍ରେ ମୁଁ ଦେଖୁଥିଲି କାଲି, ଆପଣମାନଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯାହା ଦେଖୁଥିଲି, ଜଣେ ସ୍ଥାୟୀ ସଭାପତି ନିଯୁକ୍ତି ହେବା ପର୍ଯ୍ୟନ୍ତ ଇଏ କମିଟି କାର୍ଯ୍ୟ କରିବ। ଏ କମିଟି କ'ଣ କାର୍ଯ୍ୟ କରିବ, କେମିତି କାର୍ଯ୍ୟ କରିବ, ସେ ବିଷୟରେ କିଛି ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶନାମା ଆସିନାହିଁ। ନିର୍ଦ୍ଦେଶନାମା ଆସିଲା ପରେ ସମସ୍ତେ ବସିକି ଏକତ୍ରିତ ହେଇକି ଆଲୋଚନା କରିବେ ଏବଂ ଆଲୋଚନାରେ ନିର୍ଯାସ ବାହାରିବ, ନିଷ୍କର୍ଷ ବାହାରିବ ଯେ କିଭଳି ଭାବରେ କଂଗ୍ରେସ ଦଳକୁ ଆମେ ଯେଉଁ ଗୋଟେ ଲମ୍ବା ସମୟ ନିର୍ବାଚନ ସରିବା ପରେ ଗୋଟେ ଶିଥିଳତା ଆମ ଭିତରେ ଦେଖା ଦେଇଥିଲା, ପାଖାପାଖି 2 ମାସ ହେଇଗଲାଣି, ସମସ୍ତେ ଉଜ୍ଜୀବିତ ହେଇଛନ୍ତି। ଏବଂ ଆଜିର ଯେଉଁ ଅଗଷ୍ଟ 15 ଯେଉଁ ସ୍ୱାଧୀନତା ଦିବସ ପାଳନ କରାଗଲା, ସୁନ୍ଦର ଭାବରେ ଆଜି ସେ କାର୍ଯ୍ୟକ୍ରମ ହେଇଛି। ମୁଁ ଭାବୁଛି 22 ତାରିଖରେ ଯେଉଁ ED office ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ମଧ୍ୟ ଆହୁରି ଜୋରସୋରରେ ହେବ। ଏବଂ କାରଣ ଅନ୍ୟାୟ ଭ୍ରଷ୍ଟାଚାର ବିରୁଦ୍ଧରେ, ମୋଦି ସରକାରର ସ୍ୱେଚ୍ଛାଚାରିତା ବିରୁଦ୍ଧରେ, ରାହାଜାନୀ ବିରୁଦ୍ଧରେ ଲଢ଼େଇ ଏବଂ ସେ ମଧ୍ୟ ହେବ, ସବୁ କାର୍ଯ୍ୟକ୍ରମ ହେବ।
ଆଚ୍ଛା, ଆପଣ କହୁଥିଲେ ଯେଉଁ ମୁଖିଆର ସ୍ପଷ୍ଟତା ନହେଲେ ପ୍ରୋବ୍ଲେମ୍, ଆପଣ ଜଲ୍ଦି ମୁଖିଆ, ଆପଣ ନିଜେ ବି କହୁଥିଲେ ଜଲ୍ଦି ମୁଖିଆ ସ୍ପଷ୍ଟ କରନ୍ତୁ, କିନ୍ତୁ ଏଇଟା ଗୋଟେ ଭାବୁନାହାନ୍ତି 14 ଜଣିଆ ହେଲେ କୋଉଠି ନା କୋଉଠି ଉତ୍ତରଦାୟିତ୍ୱ କେହି ନେବେ ନାହିଁ, ୱାର୍କଆଉଟ୍ ହେଇପାରିବ ନାହିଁ।
ବିଲକୁଲ। ବିଲକୁଲ ସେମିତି ନୁହେଁ। ପ୍ରତ୍ୟେକ କଂଗ୍ରେସ ଲୋକର ଦାୟିତ୍ୱ ଅଛି। ତୃଣମୂଳ ସ୍ତରରେ ଯେଉଁ ସାଧାରଣ କଂଗ୍ରେସ କର୍ମୀଟି କାମ କରୁଛି ତାର ବି ଦାୟିତ୍ୱ ଅଛି, ଯିଏ ପ୍ରଦେଶ କଂଗ୍ରେସ ସ୍ତରରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ବି ଦାୟିତ୍ୱ ଅଛି। ତେଣୁ ଗୋଟିଏ ମନ ହେଲେ, ଗୋଟିଏ ନିଷ୍ପତ୍ତିରେ ରହିକି କାମ କରିବାର ଯଦି ଆମେ ବ୍ୟବସ୍ଥା ଭିତରକୁ ଯିବୁ, ସେ ଜଣେ ହୁଅନ୍ତୁ, 14 ଜଣ ହୁଅନ୍ତୁ, 140 ଜଣ ହୁଅନ୍ତୁ, ସେଥିରେ କିଛି ଫରକ ପଡ଼ିବନି। ଆମେ ଏକାଠି କାମ କରିବୁ, କଂଗ୍ରେସକୁ ମଜବୁତ କରିବୁ।
ସାର୍, ଗୋଟେ ଶେଷ କଥା, ନିଷ୍ପତ୍ତିରେ ବିଳମ୍ବ କାହିଁକି?
ନିଷ୍ପତ୍ତିର ବିଳମ୍ବର ଉତ୍ତର କେବଳ ହିଁ ରାହୁଲ ଗାନ୍ଧୀ କହିପାରିବେ, କାରଣ ରାହୁଲ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ହେଉଛନ୍ତି ସର୍ବମାନ୍ୟ ନେତା କଂଗ୍ରେସ ଦଳର। ବିଳମ୍ବ ଆଦୌ ହେଇନି। ବିଳମ୍ବ ହେଇଥିଲେ ଛାତ୍ର କଂଗ୍ରେସର ବିଳମ୍ବ, ମୁଁ ତ ଚିଠି ଲେଖିଥିଲି, ତାର ଫଳ ପାଉଛି। ଚିଠି ଲେଖିଥିଲି, ଛାତ୍ର କଂଗ୍ରେସର ସଭାପତି ଚୟନ କରାଗଲା ଏବଂ ତାଙ୍କୁ ଦାୟିତ୍ୱ ଦିଆଗଲା ରାଜ୍ୟର। ତା ପରବର୍ତ୍ତୀ ଅବସ୍ଥାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଘୋଷଣା ପୂର୍ବରୁ ଗୋଟେ ଷ୍ଟିୟରିଂ କମିଟି କରାଗଲା ତାକୁ କାର୍ଯ୍ୟକ୍ରମକୁ ଆଗକୁ ନେଇଯିବା ପାଇଁ। ତେଣୁ ବିଳମ୍ବ କିଛି ହେଇନି, ଆମକୁ ଲମ୍ବା 5 ବର୍ଷ ଅଛି ଏବଂ 2029ରେ ଆପଣ କଂଗ୍ରେସ ଦେଖିବେ ଏବଂ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଓଡ଼ିଶା ରାଜ୍ୟରେ ଗରିବକୁ ନ୍ୟାୟ ଦେଇପାରିବ, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବ, ମହିଳାକୁ, ଛାତ୍ରକୁ, ଯୁବକକୁ, ଚାଷୀକୁ ନ୍ୟାୟ ଦେଇପାରିବ। ତେଣୁ ଆଜିର ପବିତ୍ର ଦିନରେ ଆମ ସମସ୍ତଙ୍କର ସେଇ ସଂକଳ୍ପ।